ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍। ବିଶ୍ୱନାଥ ପାତ୍ରଙ୍କ ଘର ଏବଂ ଅଫିସ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ। ପୌରପାଳିକାର ଯନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି ବିଶ୍ୱନାଥ ପାତ୍ର। ରାଜଧାନୀରେ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ମଞ୍ଚେଶ୍ୱର ରେଳ ଷ୍ଟେସନ ନିକଟ ମୁଖ୍ୟ ଡ୍ରେନ୍ରେ ବୁଡ଼ି ରହିଛି ମୃତଦେହ। ଘଟଣାସ୍ଥଳରେ ମଞ୍ଚେଶ୍ୱର ଏବଂ ଜିଆର୍ପି ପୋଲିସ ଥାନା ପହଞ୍ଚି କରୁଛନ୍ତି ତଦନ୍ତ। ଇନ୍ଦ୍ରାବତୀ ମେଗାଲିଫ୍ଟରୁ ରବି ଫସଲକୁ ଜଳସେଚନ ଦାବିରେ ରାସ୍ତା ଅବରୋଧ। କଳାହାଣ୍ଡି କୋକସରାରେ ଜାତୀୟ ରାଜପଥରେ ଧାରଣା ଦେଇଛନ୍ତି କୃଷକ ମଞ୍ଚର ସଦସ୍ୟ। ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି ତହସିଲଦାର। ଆଜିଠାରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ପୁରୀରେ ଦେଖିବେ ନୌସେନା ସମରାଭ୍ୟାସ। 5 ତାରିଖରେ ରାଜଧାନୀରେ ଜୁଡିସିଆଲ କମ୍ପ୍ଲେକ୍ସ ଉଦ୍ଘାଟନ। 6ରେ ଯିବେ ମୟୂରଭଞ୍ଜ। ଆଜିଠୁ ସ୍ୱାଭାବିକ ହୋଇପାରେ ଉଭୟ ଗୃହ। ସର୍ବଦଳୀୟ ବୈଠକ ପରେ ସଂସଦରେ ସମ୍ବିଧାନ ଚର୍ଚ୍ଚା ପାଇଁ ସହମତି। ଆଜି ବି ବିଧାନସଭା ସରଗରମ ରହିବା ସମ୍ଭାବନା। ଶାସକ ଦଳକୁ ଘେରିବେ ବିରୋଧୀ। କଂଗ୍ରେସ ଆଣିପାରେ ମୁଲତବୀ ପ୍ରସ୍ତାବ। ଚଳିତ ବର୍ଷ ରାଜ୍ୟରେ ଅନୁଭବ ହୋଇପାରେ କମ୍ ଶୀତ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ବାକି ଅଞ୍ଚଳରେ ବି ରାତିର ତାପମାତ୍ରା ବିଶେଷ ଖସିବ ନାହିଁ।